ଏଣିକି କାର୍ ଚଲାଇଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ, ନପିନ୍ଧିଲେ କଟିଯାଉଛି ଚାଲାଣ। ମୋବାଇଲକୁ ଆସୁଛି ଚାଲାଣର ଲମ୍ବା ଚଉଡ଼ା ମେସେଜ। ଏକଥା ଆମେ କହୁନୁ, ଏମିତି ଜଣେ କାର୍ ଚାଳକଙ୍କ ସାଙ୍ଗରେ ଘଟିଛି। ବ୍ୟକ୍ତି ଜଣକ କାର୍ ଚଲାଇ ଘରକୁ ଫେରିଲେ, ମୋବାଇଲକୁ ମେସେଜ ଆସିଲା, ଯେଉଁଥିରେ ସେ ହେଲମେଟ ପିନ୍ଧିନଥିବାରୁ ଫାଇନ୍ କଟିଥିବା ଲେଖାଥିଲା। ଉତ୍ତରପ୍ରଦେଶ ଗାଜିଆବାଦରେ ଏଭଳି ଅଜବ ମାମଲା ସାମ୍ନାକୁ ଆସିଛି। ଜଣେ କାର୍ ଚାଳକଙ୍କର ଆସିଛି ହେଲମେଟ ନ ପିନ୍ଧିଥିବା ପାଇଁ ଫାଇନ୍। ତେବେ ବାସ୍ତବରେ ଘଟଣା କ'ଣ, ଆସନ୍ତୁ ଜାଣିବା। ଗାଜିଆବାଦରେ ଟ୍ରାଫିକ୍ ପୋଲିସର ଅବହେଳାର ଏକ ଅନନ୍ୟ ଘଟଣା ସାମ୍ନାକୁ ଆସିଛି। ଜଣେ କାର୍ ମାଲିକଙ୍କୁ ହେଲମେଟ ପିନ୍ଧିନଥିବାରୁ ମୋଟର ଯାନ ଆଇନ ଅନୁଯାୟୀ 1000 ଟଙ୍କା ଜୋରିମାନା କଟାଯାଇଥିଲା। ଯେତେବେଳେ ଏ କାର୍ ଓନର ଜଣକ ପୋଲିସକୁ ଘଟଣା ସମ୍ପର୍କରେ ପଚାରିଲେ, ପୋଲିସ ଏହାକୁ କୌଣସି ତ୍ରୁଟି ବୋଲି କହିଛି। ସୋସିଆଲ ମିଡିଆରେ ଏକ ଚାଲାଣର ଫଟୋ ଭାଇରାଲ ହେବା ପରେ ଏହି ମାମଲା ଚର୍ଚ୍ଚାକୁ ଆସିଥିଲା, ଯେଉଁଥିରେ ଦୁଇ ଚକିଆ ଯାନ ପାଇଁ ଉଲ୍ଲଂଘନ ଉଲ୍ଲେଖ କରାଯାଇଥିଲା, କିନ୍ତୁ ଫଟୋଟି ଏକ କାର୍ର ଥିଲା। ଏହି ଫଟୋଟି ସ୍ଥାନୀୟ ପଞ୍ଜୀକରଣ ନମ୍ବର ଥିବା ଏକ କାର୍ର ଥିଲା। ସୋମବାର ଜାରି ହୋଇଥିବା ଚାଲାଣରେ ଦୁଇ ଚକିଆ ଯାନ ସମ୍ବନ୍ଧୀୟ ଉଲ୍ଲଂଘନ ଉଲ୍ଲେଖ କରାଯାଇଥିଲା ଏବଂ ରାଜନଗର ଏକ୍ସଟେନସନର ଆଗ୍ୟାରା ସୋସାଇଟି ଛକ ନିକଟରେ ପାର୍କିଂ ହୋଇଥିବା ଏକ କାର୍ର ଫଟୋ ଥିଲା। ବ୍ୟକ୍ତି ଜଣକ ନିଜ ଫୋନ୍ରେ ଏଭଳି ମେସେଜ ଆସିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଟ୍ରାଫିକ୍ ନିୟମ ଅନୁସାରେ କାର୍ ଚାଳକଙ୍କ ପାଇଁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଏହି ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ କରିଦେଲା ଯେ ଚାଲାଣ ଜାରି କରିବା ସମୟରେ କୌଣସି ଅବହେଳା ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଜଣେ traffic sub inspector no parking ଜୋନ୍ରେ ପାର୍କିଂ ହୋଇଥିବା ଏକ କାର୍ର ଫଟୋ ଉଠାଇଥିଲେ, କିନ୍ତୁ ଅସାବଧାନତା ବଶତଃ ଏହି ଫଟୋଟି ଏକ ଦୁଇ ଚକିଆ ଯାନର ଚାଲାଣରେ ଲଗାଯାଇଥିଲା। ଏହି ଘଟଣାର ପ୍ରତିକ୍ରିୟା ଦେଇ ଅତିରିକ୍ତ Deputy Commissioner of Police Traffic Sachidananda କହିଛନ୍ତି, ଏହା କେବଳ ଏକ ମାନବୀୟ ତ୍ରୁଟି। ଏହା କିପରି ଘଟିଲା ତାହା ଉପରେ ଆମେ ତଦନ୍ତ କରୁଛୁ। ସୋସିଆଲ ମିଡିଆରେ ଏ ଘଟଣାକୁ ପୋଲିସର ଅବହେଳା ବୋଲି ଅନେକ ୟୁଜର୍ସ କହିଛନ୍ତି। କିଛି ୟୁଜର୍ସ ଲେଖିଛନ୍ତି, ଏବେ କେବଳ ବାଇକ୍ ନୁହେଁ, କାର୍ ଚଲାଇବା ପାଇଁ ବି ହେଲମେଟ ପିନ୍ଧିବାକୁ ହେବ। Bureau report, Pramath.com.